ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ସ୍କୁଲ ବନ୍ଦ ନକରିବା ଦାବୀରେ ବିଭିନ୍ନ ଅଞ୍ଚଳର ଗ୍ରାମବାସୀଙ୍କ ଡି.ଇ.ଓ ଅଫିସରେ ଘେରାଉ।
40 ଜଣ ଛାତ୍ରଛାତ୍ରୀ ଜଟିପାଲି ସ୍କୁଲକୁ ବନ୍ଦ କରିବାର ଆଦେଶକୁ ଫେରାଇ ନିଅ।
ଛାତ୍ରଛାତ୍ରୀଙ୍କ ସଂଖ୍ୟା 20ରୁ କମ୍ ଥିବା ନେଇ ବଲାଙ୍ଗୀର ଜିଲ୍ଲାର ଅନେକ ପ୍ରାଥମିକ ସ୍କୁଲକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାର ଲୋଇସିଂହା ବ୍ଲକ ଜଟିପାଲି ଏବଂ ଆଗଲପୁର ବ୍ଲକ ଖଲିଆପାଲି ଗାଁ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ବନ୍ଦ କରିଛନ୍ତି। ଏହାକୁ ତୀବ୍ର ବିରୋଧ କରିଛନ୍ତି ଏହି ଦୁଇ ଗାଁ ଲୋକେ। ଦୁଇ ଗାଁର ଶତାଧିକ ପୁରୁଷ ଓ ମହିଳା ଆଜି ଏହାର ପ୍ରତିବାଦ କରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଋଷି ସାହୁ।
ଇନକେ କାଣା ଦାବି ନେଇକରି ଆପଣ ଆଜି କାର୍ଯ୍ୟାଳୟ ଘେରାଉ କରବାର ଲାଗି ଆସିଛନ୍?
ଆଜ୍ଞା, ଆମର ସ୍କୁଲ ଏବେ ଉଠିକି ତଲିଗୁଡ଼ାରେ ମିଶୁଛେ। ଆରୁ ଇ ସ୍କୁଲଟା 1998 ମସିହାରେ ହେଇଥିଲା। ପାରିପାର୍ଶ୍ୱିକ ଅବସ୍ଥାକେ ଦେଖି ସ୍କୁଲଟା ଆମେ ତିଆରି ଥିଲୁ ଆଜ୍ଞା। ଆରୁ ଆମର ଛୁଆମାନେ 4 କିଲୋମିଟର ଚାଲି ପାରନ୍। ଆମର ସ୍କୁଲ ଆମର ଜାଗାରେ ରହୁ ଆର୍ ଆମର ଛୁଆମାନଙ୍କୁ ଶିକ୍ଷାର ଅଧିକାର ଦିଆଯାଉ। ହେଲେ ଆମର ଛୁଆମାନେ ନିଶ୍ଚିତ ଆଜ୍ଞା ଡ୍ରପ୍ ଆଉଟ୍ ହେଇଯିବେ, ବଟ୍ ମୌଳିକ ଅଧିକାର ବଞ୍ଚିତ ହେବେ ଆଜ୍ଞା। ଆରୁ ସେନେ ଗାଡ଼ି ମଟର ସବୁବେଳେ ମାନେ ଜାନା ଆନା ଚାଲିଛି ଆଜ୍ଞା। ଛୁଆମାନଙ୍କର ପ୍ରତି ବିପଦ ଅଛି ଆଜ୍ଞା। ଏଇଟା ଆମେ ଚାଷୀବାସୀ ଲୋକ, ଆମେ ଖେତ ଖୋଲା ଖଟି ଯିମୁ କି ଛୁଆକେ ନେଇଦମୁ ଆର୍ ନେଇ ଆସିମୁ ଆଜ୍ଞା। ହେଲେ ମୁଇଁ ଆଜ ସରକାର ବାହାଦୁର କହୁଛେଁ କି ଆମର ସ୍କୁଲରେ ଆମର ଛୁଆଙ୍କୁ ପଢ଼ବାର ଅଧିକାର ଦିଆଯାଉ। ହେଲେ ଆମର ଛୁଆ ନିଶ୍ଚୟ ଡ୍ରପ୍ ହେବେ ଆଜ୍ଞା, ମାନେ ସେତ୍କି ରାସ୍ତା ଯାଇ ନାଇଁ ପାରନ୍ ଆଜ୍ଞା। କିନ୍ତୁ ତଲିଗୁଡ଼ା ହେଉଛି 4 କିଲୋମିଟର ଆଜ୍ଞା।
ହାତରେ ପ୍ଲାକାର୍ଡ ଧରି ନାରାବାଜି ଓ ସ୍ଲୋଗାନ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡି.ଇ.ଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
କେନୁ ଆଇଛ? ଆଚ୍ଛା, କାହିଁକି ଲାଗି ଆଇଛ ବିଓ ଅଫିସ କେ? କାଣା ତୁମର ଦାବି ରହିଛେ?
ଆମର ଛୁଆମାନେ ଆଜ୍ଞା ଆମର ଗାଁର ସ୍କୁଲରେ ପଢ଼ୁଥିଲେ, ପଢ଼ବାର୍ ଲାଗି ଏଇଟା ଅର୍ଡ଼ର ହେଇଛି ଯେ ବନ୍ଦ କରାଯାଉ ସ୍କୁଲ ବୋଲଛନ୍। ଆମେ ସ୍କୁଲ ବନ୍ଦ କରବାର୍କେ ନି ଚାହେଁବା, ସେଥିର୍ଲାଗି ଆମେ ଦାବି କରୁଛୁ ଆମର ଛୁଆ ଆମର ସ୍କୁଲରେ ପଢ଼ୁ, ଆମର ଗାଁରେ ପଢ଼ୁ। ଯେହେତୁ ଆମର ଗାଁ କୁସନକେ ଗଲେ ନାଲାଟେ ପଡ଼ୁଛେ ଆଜ୍ଞା, ଆଉ ତଲିଗୁଡ଼ାରେ ଗଲେ ବଲାଙ୍ଗୀର ମେନ୍ ରାସ୍ତା ପଡ଼ୁଛେ, ସଦା ଭାଜନ ଯିବେ ଗଲେ ଗୋଟେ ପତରାଟେ ପଡ଼ୁଛେ। ସେଥିପାଇଁ ଆମର ଛୁଆକେ ଆମେ ଛାଡ଼ି ନି ପାରୁ। ଆଉ ଆମର ଛୁଆ ଆମର ଗାଁରେ ପଢ଼ୁ। ମେନ୍ ରାସ୍ତାରେ ଯାଉଥିବା କେତେବେଳେ କେନ୍ ଗାଡ଼ି ଆକ୍ସିଡେଣ୍ଟ ବି ହେଇଯିବା। 5-6 ବର୍ଷିଆ ଛୁଆ ଆଜ୍ଞା, ଆମେ 4 କିଲୋମିଟର ଛାଡ଼ି ପାରମୁ କେଁ? ସେଥିର୍ଲାଗି ଆମର ଛୁଆ ଆମର ଗାଁରେ ପଢ଼ୁ, ଆମର ଦାବିଟା ପୂରଣ।
ଛୋଟ ଛୋଟ ଛୁଆମାନେ ନିକଟସ୍ଥ ଗାଁକୁ 3 କିଲୋମିଟର ଚାଲି ଚାଲି ପଢ଼ିବାକୁ ଯାଇପାରିବେ ନାହିଁ। ପୁଣି ବାଟରେ ଜଙ୍ଗଲ, ହିଂସ୍ର ଜନ୍ତୁଙ୍କ ଡର, କେମିତି ଯିବେ ଛୋଟ ଛୋଟ ପିଲା ଗୁଡ଼ିକ? ତେଣୁ ସ୍କୁଲକୁ ବନ୍ଦ ନକରିବା ପାଇଁ ଜଟିପାଲି ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ଶ୍ରୀମତୀ ପଦ୍ମା ବେହେରା।
ଆଜି ବିଓ ଅଫିସ କେ ଆସିଛନ୍, କାଣା ଦାବି ପତ୍ର ରହିଛେ ଆଉ କାହିଁକି ଲାଗି ଘେରାଉ କରିଛନ୍?
ଆମର ଏଇ ଜଟିପାଲି ସ୍କୁଲଟା ଉଠେଇ ବୋଲେ ଆମେ ସେଥିର୍ଲାଗି ସେ ସ୍କୁଲକେ ଚାଲୁ କରବାର୍ ଲାଗି ଆମେ ଅଫିସକେ ଆସିଛୁ ନିବେଦନ ପତ୍ର ଦେବାର୍ ଲାଗି। ଆଉ ସେନ ଛୋଟ ଛୋଟ ଛୁଆମାନେ ଅଛନ୍, ମେନ୍ ରୋଡ଼ ପଡ଼ୁଛେ। ଆକ୍ଚୁଆଲି ସେ ଛୁଆମାନେ ପଢ଼ି ଯାଇ ନାଇଁ ପାରନ୍। ଆଉ ଜଟିପାଲି ଗୋଟେ ଗରିବ ଗାଁଟେ, ଆଉ ସେମାନେ ତାଙ୍କର ଛୁଆମାନକେ ସେ ସ୍କୁଲ ମାନକେ ଛାଡ଼ି ନେଇ ଯାଇପାରନ୍। ଆଉ ସେମାନେ ଯଦି ବି ଛାଡ଼ି ନେଇଦେବେ ବୋଲେ ସେମାନେ କେନ୍ତାରେ କାମ ଧାମ କରିବେ ଆର୍ ଚଲବେ? ସେଥିର୍ଲାଗି ସେ ସ୍କୁଲଟା ଯଦି ଚାଲୁ ହେବ ବୋଲେ ଛୁଆମାନେ ସେ ଗାଁଟା ଗାଁଥି ପଢ଼ବେ।
ଅନ୍ୟପଟେ ଖଲିଆପାଲି ଗାଁର ଛୁଆମାନଙ୍କୁ ନିକଟସ୍ଥ ଗାଁକୁ 3 କିଲୋମିଟର ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ। ସେହି ରାସ୍ତାରେ ହାତୀ ସହିତ ବନ୍ୟଜନ୍ତୁଙ୍କ ଭୟ ରହିଛି। ତେଣୁ ସ୍କୁଲ ବନ୍ଦ ନକରିବା ପାଇଁ ଖଲିଆପାଲି ଗ୍ରାମବାସୀ ଦାବି କରିଛନ୍ତି।
ନାଁଟା?
ମୋ ନାଁ ପ୍ରେମାନନ୍ଦ ପ୍ରଧାନ, ମୁଁ ଖଲିଆପାଲିର ଆଗଲପୁର ବ୍ଲକ।
ଆଜି ବିଓ ଅଫିସ କେ କାଣା ଦାବି ପତ୍ର ନେଇକରି ଘେରାଉ କରବାର ଲାଗି ଆସିଛ?
ଆମେ ଆସିଛୁ, ଆମର ସରକାର ଗୋଟେ ଯେ ନିୟମ କରିଛନ୍, 20ଟା ପିଲାରୁ କମ୍ ହେଲେ ଯେଉଁ ସ୍କୁଲ ଉଚ୍ଛେଦ ନୀତି କରିଛନ୍, ସେଥିରେ ଆମେ ଆସିଛୁ ଦାବି ପତ୍ର ଦେବା ଲାଗି ତାଙ୍କୁ।
କାଣା ରହିଛେ ତୁମର ଦାବି?
ଆମର ଦାବି ଅଛି, ଆମର ସ୍କୁଲ ଆମର ଜାଗାରେ ରହୁ, ଆମରଟା ଅଲଗା ଗାଁକେ ଟ୍ରାନ୍ସଫର ନାଇଁ ହଉ, ଆମର ଛୁଆ ଆମର ନ ପଢ଼ୁ।
ଅସୁବିଧା କାଣା ହଉଛି?
ହାତୀ, ବାଘ, ହାତୀ ବରା ସବୁବେଳେ ଆମର ଜଙ୍ଗଲ ପୁରା ନିୟରେଷ୍ଟ ଜଙ୍ଗଲ ପାଖେ ଅଛି ଆମର ଗାଁଟା। ତ ହାତୀ ବରା ସବୁବେଳେ ସେନ ଇହାଦେ ବି ଯିବା ଦେଖମା ବୋଲେ ହାତୀ ବରା ସେନ ରହୁଛନ୍। ତ ଆମର ଛୁଆ ସେଟା ଆମେ ଯଦି ଅଲଗା ଗାଁକେ ପଠାମୁ, ସେଟା ଆମର ମୃତ୍ୟୁ ମୁହଁକେ ଠେଲି ଦେଲା ସାଙ୍ଗେ ସମାନଟା। ତ ଆମେ ନାଇଁ ପଠଉ କେନି।
ଦାବି ନି ଶୁଣିଲେ ଆର୍ ଆମର
ଆନ୍ଦୋଳନ ଜାରି ରହିବା ଆମର। ଆନ୍ଦୋଳନ ଜାରି ରହିବା ଆର୍ ଆମ ସ୍କୁଲ ଆମେ ଗାଁରେ ପାଲି କରି କରି ପିଲାମାନେ ପଢ଼ାମୁ।
ମୁଁ ଡକ୍ଟର ବିପିନ କୁଶିଲା, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ। ରାଜନୀତିକ ଦଳ ଭିଲେଜର୍ସ ଇଣ୍ଡିଆ ପାର୍ଟି ବର୍ତ୍ତମାନ ରେଜିଷ୍ଟର୍ଡ ହେଇଛି।
ଆଚ୍ଛା, ଆଜି ଆପଣ ବିଓ ଅଫିସ କେ କାଣା ଦାବି ପତ୍ର ନେଇକରି ଘେରାଉ କରବାର ଲାଗି ଆସିଛନ୍?
ନିଶ୍ଚିତ ଭାବରେ ଯେନ୍ ଓଡ଼ିଶା ସରକାରଙ୍କର ଯେନ୍ cluster school, primary village school cluster school ଅଣ୍ଡରରେ ଜଟିପାଲି ତଲିଗୁଡ଼ାର ଅଣ୍ଡରରେ ଆସୁଛି, ତଲିଗୁଡ଼ାର ଆଉ ଓଳସିଂହ ବ୍ଲକରେ ଆସୁଛି। ଜଟିପାଲି ସ୍କୁଲ 40 ଜଣ ଛାତ୍ରଛାତ୍ରୀ ହେବା ସତ୍ତ୍ୱେ ସେ ସ୍କୁଲ ବନ୍ଦ ହେବାକୁ ଯାଉଛି, ପ୍ରାଇମେରୀ ସ୍କୁଲ। ତେଣୁ ଆମେ ତାକୁ ବିରୋଧ କରିବାକୁ ଆମେ ଅଲରେଡ଼ି 15 ଦିନ ତଳେ ଲେଖିକି ଦେଇଥିଲୁ, ଡିପିସିକୁ ଲେଖି ଦେଇଥିଲୁ। ସେ ବନ୍ଦ କରିବା ବିରୋଧରେ ଆଜି ଆମେ ପ୍ରଦର୍ଶନ କରୁଛୁ ଡି.ଇ.ଓ ଅଫିସ ସାମ୍ନାରେ।
କାଣା ଆପଣଙ୍କର ଦାବି ରହିଛେ?
ଆମର ନିଶ୍ଚିତ ଭାବରେ 40 ଜଣ ଯଦି ଛାତ୍ରଛାତ୍ରୀ ସେ ଜାଗାରେ ଅଛନ୍ତି, ଡିଷ୍ଟ୍ରିକ୍ଟରେ ଅଛନ୍ତି, 22 ଜଣ ଛାତ୍ରଛାତ୍ରୀ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି କରୋନା ପୂର୍ବରୁ। କିନ୍ତୁ ଯେନ୍ କ୍ଲଷ୍ଟର ସ୍କୁଲ ନୀତି ବନେଇଛନ୍ତି ସରକାର, ନୀତି ଆୟୋଗର ନିର୍ଦ୍ଦେଶରେ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ ସ୍କୁଲ ମାନେ ବଲାଙ୍ଗୀରର 192 ସ୍କୁଲ ବନ୍ଦ ହେବାକୁ ଯାଉଛି, ଜଟିପାଲି ବି ସେଇ ସ୍କୁଲଟା ବନ୍ଦ ହେବାକୁ ଯାଉଛି। ତେଣୁ ଯଦି କେବେ ସ୍କୁଲ ବନ୍ଦ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଛୁଆମାନେ ଆଉ ପାଠ ପଢ଼ିବେ ନାହିଁ। ବର୍ତ୍ତମାନ ତଲିଗୁଡ଼ାକୁ ଯିବେ ୟା କୁସଙ୍ଗ ଗଲେ ନଦୀ ନାଲା ଯାଇକରି 4 କିଲୋମିଟର ଯିବାକୁ ପଡ଼ୁଛି, ମେନ୍ ରାସ୍ତାରେ ପଡ଼ୁଛି। ଛୁଆମାନେ କିପରି ଭାବରେ ଯାଇପାରିବେ? ଆମର ସହିତ ଋଷି କୁମାର ଅଛନ୍, ପ୍ରହ୍ଲାଦ ଅଛନ୍, ଆମର ସହିତ ପଦ୍ମଲା ନାଗ ଆଜ୍ଞା ଅଛନ୍, ସରପଞ୍ଚ ଅଛନ୍। ତେଣୁ ଆମେ ଚାହୁଁଛୁ ଯେ ସ୍କୁଲ ବନ୍ଦ ନାଇଁ କରିକରି ପୁଣି ଥରେ ଓଡ଼ିଶା ସରକାର, ନବୀନ ସରକାର ପୁନର୍ବିଚାର କରୁ ଯେ ଓଡ଼ିଶାର ସ୍କୁଲ ମାନେ ବନ୍ଦ ନାଇଁ କରିକରି ସମସ୍ତଙ୍କୁ ସୁଯୋଗ ଦିଆଯାଉ ସର୍ବଶିକ୍ଷା ଅଭିଯାନରେ।
ଯଦି ସରକାର ନାଇଁ ଶୁଣବେ?
ନିଶ୍ଚିତ ଭାବରେ ଆମେ ଗାନ୍ଧୀ ଜୟନ୍ତୀ 2 ତାରିଖରୁ ଆମେ ବଲାଙ୍ଗୀର ଜିଲ୍ଲାପାଳ ସମ୍ମୁଖରେ ଆମେ ଅନିଶ୍ଚିତକାଳୀନ ଧାରଣାରେ ବସିବୁ।
ବଲାଙ୍ଗିର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.